କଟକ ବଡ଼ ଡାକ୍ତରଖାନାରେ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ କରାଯାଇଛି। କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ୍ ପାଇପ୍ରେ ଲିକ୍ ଯୋଗୁଁ ଏହି ସର୍ଜରୀକୁ ବନ୍ଦ କରାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ ରଖାଯିବ ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଗତ 22 ତାରିଖ ବିଳମ୍ବିତ ରାତିରେ କାର୍ଡିଓଥୋରାସିସ୍ ବିଭାଗ ଆଇସିୟୁରେ ଅକ୍ସିଜେନ୍ ପାଇପ୍ ଫାଟିଯିବାରୁ ଅସ୍ତ୍ରୋପଚାରକୁ ବନ୍ଦ ରଖାଯାଇଛି। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ଏ ଘଟଣା ପରେ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରାଯିବା ସହିତ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ ରଖାଯିବ ବୋଲି କୁହାଯାଇଛି। କିରଣ କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କିରଣ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ଯାହା ସୂଚନା ଆସିଲା, କାର୍ଡିଓଭାସ୍କୁଲାର ଅକ୍ସିଜେନ ପାଇପ୍ ଲିକ୍ ହେବା ପରେ ଗୋଟିଏ ଅପରେସନ ବନ୍ଦ ରହିଛି। ତେବେ ସିଧାସଳଖ ଆମ ସହିତ ଭୁବନାନନ୍ଦ ମହାରଣା ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ଆଜ୍ଞା ନମସ୍କାର।
ଆଜ୍ଞା, ବର୍ତ୍ତମାନ ପାଇଁ ଅକ୍ସିଜେନ୍ ଯେଉଁ ସମସ୍ୟା ରହିଛି ପାଇପ୍ରେ ଏବଂ ଯାହା ଲିକ୍ ହୋଇଥିଲା, ସେଥିପାଇଁ ଏ ସର୍ଜରୀକୁ ତ ବର୍ତ୍ତମାନ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ ରଖାଯାଇଛି ଡାକ୍ତରଖାନା ପକ୍ଷରୁ, ଆପଣମାନଙ୍କ ତରଫରୁ ଯାହା ସୂଚନା ମିଳୁଛି। ଇଏ ସ୍ୱାଭାବିକ କେବେ ହେବ ଏବଂ ପ୍ରକୃତରେ କ'ଣ ହେଇଛି? ଯେଉଁ ଆପଣଙ୍କ କୁହାଯାଉଛି କି ଯେଉଁ ପାଇପ୍ ରହିଥିଲା, ବିଳମ୍ବିତ ରାତିରେ ଯେଉଁ କାର୍ଡିଓଥୋରାସିସ୍ ବିଭାଗର ଯେଉଁ ଆଇସିୟୁର ଅକ୍ସିଜେନ୍ ପାଇପ୍ ରହିଛି, ସେ ପାଇପ୍ ଫାଟି ଯାଇଥିଲା। ପ୍ରକୃତରେ ସିଚୁଏସନ୍ କ'ଣ ହେଇଥିଲା ଏବଂ ଇଏ କେତେ ସମୟ ଭିତରେ ସ୍ୱାଭାବିକ ହେବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ପ୍ଲାଣ୍ଟ ଯୋଉ କାର୍ଡିଓଥୋରାସିକ୍ ଅଛି, ସେ ବର୍ତ୍ତମାନ ଆକ୍ଚୁଆଲି ଫଙ୍କସନାଲ, କିନ୍ତୁ ତାର ବର୍ତ୍ତମାନ ଯୋଉ ପ୍ୟାନେଲ ବୋର୍ଡ ଅଛି, ସେ ପ୍ୟାନେଲ ବୋର୍ଡଟା ଟେକ୍ନିକାଲ ଡିଫେକ୍ଟ ଦେଖେଇଲା। ତେଣୁ ବର୍ତ୍ତମାନ ଅବିକା ତାର କମ୍ପାନୀକୁ ଇମିଡିଏଟଲି ଖବର ଦିଆହେଇଛି। ସେମାନେ ଆସିକି ଆଜି ସକାଳୁ କାମ କରୁଛନ୍ତି। ତେଣୁ ପ୍ୟାନେଲ ବୋର୍ଡଟା ଯେମିତି ଓକେ ହେଇଯିବ, ବର୍ତ୍ତମାନ ଅପରେସନ ଯେମିତି ସ୍ୱାଭାବିକ ଚାଲିଥିଲା ଚାଲିବ।
କେତେ ସମୟ ଲାଗିବ ସାର୍, କହିପାରିବେ କି?
ମୋଷ୍ଟ ପ୍ରୋବାବଲି ଆମକୁ ଲାଗୁଛି ତ ଆଜି ଗୋଟେ ଦିନ ଭିତରେ ହେଇଯିବା କଥା। ଯଦି ବର୍ତ୍ତମାନ ସେ କମ୍ପାନୀ ଆସିକି ଦେଖିଲା ପରେ ଯଦି ଆଉ ଦିନେ ଦି ଦିନ ସମୟ ଲାଗିବ, ସେମାନେ ଆମକୁ ଅବଗତ କରାଇବେ। କିନ୍ତୁ ମୋଷ୍ଟ ପ୍ରୋବାବଲି ଆଜି ଠିକ ହେଇଯିବ ବୋଲି ଆମକୁ ଲାଗୁଛି।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମଧ୍ୟ ରହୁଛି ଆମ ପାଖରେ କି ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଗୁରୁତର ରୋଗୀ ଆସିବେ?
ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ଅବିକା ଆଇସିୟୁରେ ତ ବର୍ତ୍ତମାନ ପେସେଣ୍ଟ ନାହାନ୍ତି। ଦ୍ୱିତୀୟ ଜିନିଷ ଅଛନ୍ତି, ଯୋଉ ପେସେଣ୍ଟ ମାନେ ଅଛନ୍ତି ବର୍ତ୍ତମାନ, ଯେହେତୁ କି ଆମର ଗୋଟେ ଏମର୍ଜେନ୍ସି ଏ ଯୋଉ ଆପଣଙ୍କର ଅଛି ଗ୍ୟାସ୍ ପ୍ଲାଣ୍ଟ, ସେଥିରେ ଗୋଟେ ଏମର୍ଜେନ୍ସି ବି ଆମର ଅଛି। ଯଦି କୌଣସି ଟେକ୍ନିକାଲ ଡିଫେକ୍ଟ ହେଲା, ଆଉ ଗୋଟେ ପୋର୍ସନ ତାର ପୁରା କାମ କରେ। ତେଣୁ ସେ ବର୍ତ୍ତମାନ ଗ୍ୟାସ୍ ପ୍ଲାଣ୍ଟ ବର୍ତ୍ତମାନ ଫଙ୍କସନାଲ, କିନ୍ତୁ ଆପଣଙ୍କର ଯୋଉ ଅପରେସନ କରିବା ପାଇଁ ଯଦି ପ୍ୟାନେଲ ବୋର୍ଡର କିଛି ଡିଫେକ୍ଟ ଦେଖଉଛି, ତାକୁ 100% ଆମେ ସିଓର ହବା ଦରକାର ବିଫୋର ଗୋଇଂ ଫର ଅପରେସନ।
ଯଦି କିଛି ଅପରେସନ ଦରକାର ପଡ଼ିବ କୌଣସି ରୋଗୀଙ୍କର, ସେମାନଙ୍କର ଅପରେସନ ଆଜ୍ଞା, ବର୍ତ୍ତମାନ ଯଦି କାହାର ଅପରେସନ ଦରକାର ପଡ଼ିଲା, ସ୍ଥାନାନ୍ତର ଦରକାର ନାହିଁ ଆପଣ କହୁଛନ୍ତି, କିନ୍ତୁ ଯଦି ଆବଶ୍ୟକ ପଡ଼ିଲା ସର୍ଜରୀ ପାଇଁ, ତାହେଲେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ ସାର୍?
ସ୍ଥାନାନ୍ତରିତ ଦରକାର ନାହିଁ। ବର୍ତ୍ତମାନ ଦେଖୁନାହାନ୍ତି, ଆପଣଙ୍କର ଗୋଟେ ଆମର ଅଛି ସିଷ୍ଟମ, ଯୋଉଟା କି ଏମର୍ଜେନ୍ସି ସିଷ୍ଟମ, ଯୋଉଟା କି ଫଙ୍କସନ କରିବ ଇମିଡିଏଟଲି। ତ ବର୍ତ୍ତମାନ ଆମର ସେ ସିଷ୍ଟମଟା ସେଠି ଅଛି।
ହଁ ହଁ
ବର୍ତ୍ତମାନ ସେଇଟା ବର୍ତ୍ତମାନ ଫଙ୍କସନାଲ।
ହଁ ହଁ
ଏବଂ ସେଥିପାଇଁ ବର୍ତ୍ତମାନ କୌଣସି ପେସେଣ୍ଟକୁ ଏଠୁ ସ୍ଥାନାନ୍ତରିତ କରିବା କିମ୍ବା ହଠାତ୍ ଯଦି ଗୋଟେ କିଛି ଏମର୍ଜେନ୍ସି ଦରକାର ପଡିବ, ଆମେ ମଧ୍ୟ ଅପରେସନ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା
କେସେସ୍ ପାଇଁ ଆମେ ବର୍ତ୍ତମାନ ଅବିକା ପୁରା ସେ ଟେକ୍ନିକାଲ ଇଏଟାକୁ ଆମେ ଠିକ କଲା ପରେ ଇଲେକ୍ଟିଭ ଅପରେସନ କରାଯିବ।
ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ହାତରେ ଗୋଟେ ଦାୟିତ୍ୱ ରହୁଛି, କାହିଁକି ନା ୟାକୁ ନେଇକରି ସତର୍କ ମଧ୍ୟ ରହିବା ପାଇଁ ପଡ଼ିବ, ଯେହେତୁ ଅକ୍ସିଜେନ୍ ପାଇପ୍ ଫାଟିଛି ଏବଂ ଆପଣ ଯାହା କହୁଛନ୍ତି କି ଫଙ୍କସନିଂ ଠିକ୍ ସେ ହେଇପାରୁନାହିଁ, କିନ୍ତୁ ଯଦି ଆବଶ୍ୟକ ପଡ଼େ ବା ସେମିତି ଗୁରୁତର ରୋଗୀ ଆସନ୍ତି, ତେବେ ଅଲ୍ଟରନେଟିଭ୍ ମଧ୍ୟ ହସ୍ପିଟାଲ ତରଫରୁ ରଖାଯାଇଛି ଏବଂ ସର୍ଜରୀ ପୁରାପୁରି ବନ୍ଦ ହେବ ନାହିଁ। ଅତି ଗୁରୁତର ଯଦି ନିହାତି ଆବଶ୍ୟକତା ପଡ଼ିଲା, ତେବେ ସର୍ଜରୀ ମଧ୍ୟ ହୋଇପାରିବ। ଯାହା ଇମର୍ଜେନ୍ସିରେ ଯାହା ଆପଣଙ୍କର ବ୍ୟବସ୍ଥା ରହିଛି, ସେ ଅନୁସାରେ ସର୍ଜରୀ ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ ଏବଂ କିରଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।